ବାଙ୍ଗାଲୋରରେ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ଅଫର। ଦିଲ୍ଲୀପଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ବର୍ଷିଲା କଂଗ୍ରେସ। ବ୍ଲାଙ୍କ ଚେକ୍ ପଠାଇ ବିଧାୟକଙ୍କୁ କିଣୁଛନ୍ତି ଦିଲ୍ଲୀପ ରାୟ। ଫୋନ୍ କଲ୍ ଦେଖାଇ ବର୍ଷିଲେ ସାଂସଦ ସପ୍ତଗିରି ଉଲାକା। କିଏ ଏହି ବ୍ୟକ୍ତି? ହୋଟେଲକୁ ଆଣି ଆସିଥିଲେ ବ୍ଲାଙ୍କ ଚେକ୍। ନିଜ ଶାସିତ ରାଜ୍ୟରେ ମଧ୍ୟ ଅସୁରକ୍ଷିତ କଂଗ୍ରେସ ବିଧାୟକ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ବାଙ୍ଗାଲୁରୁ ହୋଟେଲରେ କଂଗ୍ରେସ ବିଧାୟକଙ୍କୁ କିଣିବାକୁ ଦିଲ୍ଲୀପ ରାୟ ପ୍ରୟାସ କରୁଥିବା ଅଭିଯୋଗ ଆଣି ବର୍ଷିଛି କଂଗ୍ରେସ। ନିଜ ହୋଟେଲ ମେ ଫେୟାରର କର୍ମଚାରୀଙ୍କ ମାଧ୍ୟମରେ ବ୍ଲାଙ୍କ ଚେକ୍ ପଠାଉଥିବା ଅଭିଯୋଗ ଆଣି ବର୍ଷିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ସପ୍ତଗିରି ଅଭିଯୋଗ ଆଣିଛନ୍ତି ଯେ ମେ ଫେୟାର ହୋଟେଲ କର୍ମଚାରୀଙ୍କ ମାଧ୍ୟମରେ ଦିଲ୍ଲୀପ ରାୟ କଂଗ୍ରେସ ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାରୁ ଚାରିଜଣ ବ୍ୟକ୍ତି କଂଗ୍ରେସ ବିଧାୟକ ରହୁଥିବା ହୋଟେଲକୁ ଆସି ବିଧାୟକଙ୍କ ଆଖପାଖରେ ବୁଲୁଥିଲେ। ଏପରିକି ଭୋଟ ନଦେଲେ ବିଧାୟକଙ୍କୁ ଅପହରଣ କରିବା ଧମକ ଦିଆଯାଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସାଂସଦ। ଏପରିକି ଉକ୍ତ ଚାରିଜଣଙ୍କ ଫୋନରେ ମେଫେୟାରର ହୋଟେଲ କର୍ମଚାରୀଙ୍କ ନମ୍ବରରୁ କଲ୍ ଆସୁଥିବା ମଧ୍ୟ କହିଛନ୍ତି ସାଂସଦ। ଏହା ସହିତ ଏକ ହ୍ୱାଟ୍ସଆପ୍ ଚାଟ୍ର ମଧ୍ୟ ସ୍କ୍ରିନଶଟ୍ ଦେଖାଇଥିଲେ, ଯେଉଁଥିରେ ଲେଖାଥିଲା, ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ, ବିଜେପି ସମର୍ଥିତ। ଏହା ସହିତ ସପ୍ତଗିରି ଆହୁରି କହିଛନ୍ତି ଯେ ଉକ୍ତ ଚାରିଜଣଙ୍କୁ ସ୍ଥାନୀୟ ପୁଲିସ ଦ୍ୱାରା ଗିରଫ କରାଯାଇଛି।
चार व्यक्ति कल रात को 8 बजे इस होटल में पहुंचे, चेक इन किए। उड़ीसा से आए हैं, राउरकेला से आए हैं, जो दिलीप राय जो इंडिपेंडेंट कैंडिडेट खड़े हुए हैं, जो बीजेपी समर्थन है, उसके यहाँ से आए हैं। यहाँ पे आज सुबह हम जब ब्रेकफास्ट कर रहे थे, हमारे आगे पीछे घूमे, लिफ्ट में ऊपर नीचे हुए, हमारे एमएलएस को 5 करोड़ का ऑफ़र दिए हैं एंड बोले हैं कि अगर क्रॉस वोटिंग करोगे तो 5 करोड़ पैसा देंगे। ब्लैंक चेक लेके आए एंड ये थ्रेटन किए कि अगर आप समर्थन नहीं करोगे तो हम आपको किडनैप करेंगे, जो कि बहुत ही दुखद बात है। एक राजनीतिक डेमोक्रेसी में अगर ये हॉर्स ट्रेडिंग होगा तो राजनीति कैसे चलेगा? हम इसका कड़ी निंदा करते हैं। हम ये एफआईआर भी लॉन्च कर दिए हैं पुलिस को। हम चाहते हैं इसका तहकीकात हो। साफ साफ जो मैसेज हमें मिला है, उसमें दिलीप राय का नाम है एंड एक अजीत साहू जी है, जो कि राजेश जायसवाल, उनका ढेंकनाल से रिश्ता है। ये मुख्यमंत्री के खास है, उड़ीसा के मुख्यमंत्री मोहन माझी जी के खास है। तो क्या मोहन माझी जी, जो आदिवासी मुख्यमंत्री होने के बाद ये हॉर्स ट्रेडिंग कर रहे हैं, हमारे विधायक को धमकी दे रहे हैं कि आप उड़ीसा आओगे तो किडनैप कर लेंगे, 5 करोड़ का ऑफर दे रहे हैं? हमारा सर बिकाऊ नहीं है। हम लोग बहुत स्वाभिमानी हैं, हम विचारधारा से लड़ाई करते हैं एंड हम कभी भी होने नहीं देंगे। इस बात का निंदा करते हैं। हम चाहते हैं कि माननीय मुख्यमंत्री मोहन माझी जी माफ़ी मांगे।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଏ ଏହି ଚାରିଜଣ ବ୍ୟକ୍ତି ଓଡ଼ିଶାରୁ ବାଙ୍ଗାଲୁରୁ ଯାଇଥିଲେ? ବ୍ଲାଙ୍କ ଚେକ୍ ନେଇ ଯାଇଥିବା ଏ ଚାରିଜଣ ବ୍ୟକ୍ତିଙ୍କର ଦିଲ୍ଲୀପ ରାୟଙ୍କ ସହିତ ରହିଛି କି ସମ୍ପର୍କ? ଯଦି ସାଂସଦଙ୍କ ଅଭିଯୋଗ ସତ ହୁଏ, ତେବେ ଏପରି ହେଲେ ରାଜ୍ୟସଭା ନିର୍ବାଚନ ଉପରେ ପ୍ରଭାବ ପଡ଼ିବ କି? ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।